ପ୍ରଥମେ ବିଜୁ ଜନତା ଦଳର ରାଜ୍ୟ ସଭାପତି, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ସଭାପତି ନିର୍ବାଚିତ ହେଲା ପରେ ଆଜି ସାଙ୍ଗଠନିକ ପୁନର୍ବିନ୍ୟାସ କରିଛନ୍ତି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତା'ର ସେ ନିଜେ ଅଧ୍ୟକ୍ଷ ଅଛନ୍ତି। ଏବଂ ରାଜନୈତିକ କମିଟି ବିଭିନ୍ନ ଦଳର କାର୍ଯ୍ୟକ୍ରମ, ବିଭିନ୍ନ ସାଙ୍ଗଠନିକ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ସଭାପତିଙ୍କୁ ମାର୍ଗଦର୍ଶନ କରିବ। ଏହି ଅବକାଶରେ ମୁଁ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ଶୁଭେଚ୍ଛୁ, ଆମର ନେତୃମଣ୍ଡଳୀ ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।